ପାକିସ୍ତାନରେ ମେଘ ଉଠେଇଲା ବେଳକୁ ଏଠି କରେଣ୍ଟ ନାହିଁ। ଆଉ ଟାଟା ନେଲା ଦିନଠାରୁ ଗାଲରେ ଜୁତା ଖାଇଲା ଭଳିଆ ଲାଗୁଛି। ଆଉ ତ ଗରମ ଗୁଳି ଗୁଳି ଯେଉଁ ଭଳିଆ ହେଉଛି, ଏଠି ବିଞ୍ଚଣା ଧରି ବିଞ୍ଚିବା ଏବେ, ଆଉ କ'ଣ କରିବା?
ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ଇଲେକ୍ଟ୍ରିକ୍ ସରବରାହ, ଯାହାକି ଲୋକମାନେ ଏତେ ଅତିଷ୍ଠ ହେଉଛନ୍ତି। ଦିନରେ 7-8 ଘଣ୍ଟା ଲାଇନ୍ କାଟିଦେଇ ଟାଟାବାଲା ତାଙ୍କର ପାୱାର ଦେଖାଉଛନ୍ତି। ଗ୍ରାମାଞ୍ଚଳରେ ଅନେକ ଅସୁବିଧାରେ ଲୋକମାନେ ଥିବାବେଳେ, ବିଶେଷ କରି ରାଣୀତାଲ ଆଉ ଭଦ୍ରକ ଭିତରେ ସବୁବେଳେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଛି। ତେଣୁ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଏବଂ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ସହିତ ପ୍ରାୟ ଲୋକମାନେ ବାହାରକୁ ପଳେଇ ଆସିଛନ୍ତି। ସେମାନେ ଅସହ୍ୟ ଏଇ ଯେଉଁ ଗରମରୁ ବର୍ତ୍ତିବା ପାଇଁ କିଏ ବିଞ୍ଚି ହେଉଥିବାର ଦେଖାଯାଉଛି। ଆଉ ସମସ୍ତେ ପ୍ରାୟ ବର୍ତ୍ତମାନ ରାଜରାସ୍ତା ଉପରକୁ ଆସିଲେଣି। କାହିଁକି ପ୍ରଶାସନିକ ଅଧିକାରୀମାନଙ୍କର ନିଦ୍ରା ଭଙ୍ଗ ହେଉନି? କାହିଁକି ପ୍ରଶାସନ ଏ ଦିଗରେ ତତ୍ପର ହେଉନି? କାହିଁକି ଲୋକଙ୍କୁ ଗୋଟେ ତତଲା କଡ଼େଇରେ ଭାଜିବା ପାଇଁ ସବୁବେଳେ ଚେଷ୍ଟା କରୁଛି ଟାଟା? ଆସନ୍ତୁ, ଲୋକମାନଙ୍କର ପ୍ରତିକ୍ରିୟା ନେବା।
ସାର୍, ଏମିତି ଆଉ କ'ଣ ଲାଇନ୍ କାଟି ଦେଉଛନ୍ତି ବାରମ୍ବାର, ଆଉ ବୁଢ଼ା ବୁଢ଼ୀ ଆମେ ରହିପାରୁନୁ।
ଲାଇନ୍ ଦିନ ସାରା ବି କାଟୁଛନ୍ତି, ରାତି ସାରା ବି କାଟୁଛନ୍ତି। ଲୋକମାନେ ଦିନ ସାରା ଖଟି ଖଟିକି ଆଇଲେ, କରେଣ୍ଟ ଟିକେ ପାଇଲେନି, ସେମାନେ ଶାନ୍ତିରେ ଶୋଇପାଇଲେନି କି ଖାଇପାଇଲେନି।
ଆମେ ବହୁତ ହଇରାଣ ହେଉଛୁ ଲାଇନ୍ର। ଲାଇନ୍ କୌଣସି କଣ୍ଟିନ୍ୟୁ ସବୁଦିନ ରହୁନି। ଠିକ୍ ଟିକିଏ ବି ଯେଉଁ ବର୍ଷା ଆସିଲା ବେଳକୁ ଯେ ଲାଇନ୍ କଟିକି ଚାଲିଗଲା। ଘଣ୍ଟା ଘଣ୍ଟା ଧରି ଲାଇନ୍ କଟି ଯାଉଛି। ଗୋଶାଳାରେ ଯେଉଁ ଗୋରୁମାନେ ଅଛନ୍ତି, ସେମାନେ ପାଣି ମୁନ୍ଦେ ବି ପାଇପାରୁନାହାନ୍ତି, ପିଇବା ପାଇଁ ବଡ଼ ହଇରାଣ ହେଉଛନ୍ତି। ତେଣୁ ୟାର କିଛି ଗୋଟେ ପ୍ରତିକାର କରାଯାଉ, ଆଉ ଯେଭଳି ଲୋକମାନେ ଶାନ୍ତିରେ ଟିକେ ରହିବେ।
ଗ୍ରିଡ଼କୋ ଛାଡ଼ିଲା ପରେ ତାର ଯେଉଁ ଅଂଶଧନ ସେ ଛାଡ଼ି ଦେଇଗଲା, ତାର 20% ମାଇନସ୍ କରି ଯେଉଁ ଟାଟା ନେଲା, ସେଇଟା କାହା ସ୍ୱାର୍ଥରେ ନେଲା? ଜନ ଆନ୍ଦୋଳନକୁ ଆଖି ଆଗରେ ରଖିକି ଯେଉଁ ଜିନିଷଟା କାମଟା ହେଉଛି, ଯେତେବେଳେ ଜନସାଧାରଣ ଅତିଷ୍ଠ ହେଇଯିବେ, ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳେ ଟାଟା ପାୱାର ଥିବ ନା କିଏ?
ଭଳି ଗୋଟେ ଟାଟା ଗୋଟେ କମ୍ପାନୀ ମାନେ ଏତେ ତଳକୁ ଖସି ହେଇଛି ପଇସା ରୋଜଗାର କରିବା ପାଇଁ, ମାନେ ଏଇଟା ଆଉ ଭାଷା ନାହିଁ କହିବାର। ମାନେ ୟା ପୂର୍ବରୁ ଯିଏ ନେଇଥିଲା, ଇଏ ଟାଟା ଅପେକ୍ଷା ସେ ଫାର୍ ବେଟର୍ ଥିଲା, ବହୁତ ସୁନ୍ଦର ଭାବରେ ସର୍ଭିସ୍ ଦେଉଥିଲା। ଆଜି ଗୋଟେ ଦିନ ସକାଳ 9ଟାରୁ ଲାଇନ୍ ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ଆସିନାହିଁ। ତେଣୁ ବିଚାର କରନ୍ତୁ, ଆମର 500 600 ଗାଈ ଗୋରୁ ଆମେ ବାଲ୍ଟିର ଆଜି ପାଣି ନେଇକି ତାଙ୍କୁ ଖାଇବାକୁ ଦେଲୁ। ବହୁତ ଗାଈ ଆଜି ଆମର ଉପାସ ରହିଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛି, କମ୍ ସେ କମ୍ ଆମ ମଇତାପୁର ପଞ୍ଚାୟତର ଅଧିବାସୀମାନେ ବିଲକୁଲ ପଇସା ପେମେଣ୍ଟ ଦିଅନ୍ତୁ ନାହିଁ। ତାଙ୍କର ଉପର ଅଫିସର ଆସନ୍ତୁ ବା ଇଏ କମ୍ପାନୀର ମାଲିକ ଆସନ୍ତୁ, ଆମକୁ ସର୍ଭିସ୍ ଠିକ୍ ଦେଲେ ଆମେ ବାବୁ ପଇସା ଦେବୁ। ଆଉ ଯଦି କେହି ଆମର ଲାଇନ୍ କାଟିବ, ତାହେଲେ ଆମେ ୟୁନାଇଟେଡ଼ଲି ଏକତ୍ରୀକରଣ ହେଇକି ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ବିରୋଧ କରିବା।
ଆଗରୁ କ'ଣ କଟା ହେଉଥିଲା? କିଛି ତ କଟା ହେଉନଥିଲା। ଆଜି ଯେଉଁ ଯାଇଥିଲା, ଫଲ୍ଟ ହେଇଥିଲା।
ଆରେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇ ଯେଉଁ ବର୍ତ୍ତମାନ ଟେମ୍ପରେଚର 40-50 ଡିଗ୍ରୀ ସେଲସିୟସ୍ ରହୁଛି, ତ ପ୍ରତ୍ୟେକ ଦିନ 4-5 ଘଣ୍ଟା ନିହାତି ବର୍ଷା ହଉ, ଝଡ଼ ହଉ, କିଛି ନ ହଉ, କାଟି ଦେଉଛନ୍ତି। ତାର ମାନେଟା କ'ଣ?
କେହି ଜାଣି ଶୁଣିକି ଆଜ୍ଞା ଲାଇନ୍ କାଟୁନାହାନ୍ତି, ଯେଉଁଟାକି ଆମକୁ ଖରାରେ କାମ କରିବା ପାଇଁ ଭଲ ଲାଗୁନି ବୁଲିକି, ବୁଝିପାରିଲେ?
ଖରାରେ କାମ କରିବା
ତେଣୁକରି ଫଲ୍ଟ ହେଲେ ତାକୁ ରେକ୍ଟିଫାଏ କରିବା ପାଇଁ ପଡ଼ିବ।
ଟାଟା ନେଲା ପାଖରୁ ଏମିତି ବହୁତ ପ୍ରକାର ପ୍ରୋବ୍ଲେମ ହେଉଛି, ଲୋକ ଅଭିଯୋଗ କରୁଛନ୍ତି। ଏଇଟା କ'ଣ ସତ?
ନା, ଏଇଟା କେମିତି ସତ ହେବ?
ଆପଣ କ'ଣ ଭାବୁଛନ୍ତି? ମାନେ ଆପଣ
ସତ ନୁହେଁ, ଏଇଟା ହେଉଛି ଯେଉଁଟା ଫଲ୍ଟ ହେଉଛି, ସେ ଫଲ୍ଟଟାକୁ ରେକ୍ଟିଫାଏ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଯେଉଁଟାକି ସ୍ଲୋ ପଙ୍କଚର ଥିଲା ଡିସ୍ରେ, ସେଥିପାଇଁ ଆଜି ଟାଇମ୍ ଲାଗିଛି।
ନା, ମୁଖ୍ୟ କାରଣ ଆଉ କିଛି ଅଲଗା ଆଡ଼େ ବିକ୍ରି ହେଉଛି କି?
ଯେଉଁଟାକି ନା, ଆଉ କିଛି ମୁଖ୍ୟ କାରଣ ନାହିଁ।